ଜୟ ଜଗନ୍ନାଥ। ବାଦିପାଲା ମଞ୍ଚକୁ ଓଡ଼ିଶାର ଭାଇ ଭଉଣୀ ମାଆମାନଙ୍କୁ ମୁଁ ସ୍ୱାଗତ କରୁଛି। ଆଜି ବିଷୟବସ୍ତୁ ହେଉଛି ସୁକନ୍ୟା। ଏଥିରେ ଭାଗ ନେଉଛନ୍ତି ରବୀନ୍ଦ୍ର କୁମାର ବୈରିଶଲ୍ୟ ବାଣୀକଣ୍ଠ।
ସାର୍ ନମସ୍କାର।
ଜୟ ଜଗନ୍ନାଥ। ଆଉ ତାଙ୍କ ସାଙ୍ଗରେ ବାଦିପାଲାରେ ଯୋଗ ଦେଇଛନ୍ତି ଅକ୍ଷୟ କୁମାର ମହାପାତ୍ର, ଗାୟକ ତରଙ୍ଗ।
ଆଜ୍ଞା ପ୍ରଣାମ।
ଜୟ ଜଗନ୍ନାଥ। ବିଷୟବସ୍ତୁ ହେଉଛି ସୁକନ୍ୟା। ଗାୟକମାନେ ଆପଣମାନଙ୍କୁ ପୁରାଣର ପୃଷ୍ଠାକୁ ଓଲଟେଇ ତାକୁ ବିସ୍ତୃତ ଭାବରେ ଫେଣେଇ ଆହୁରି କଳ୍ପନାର ପୁଟ ଦେଇ ଆପଣମାନଙ୍କୁ କହିବେ। ସୁକନ୍ୟା ଏକ ରାଜକୁମାରୀ, ଏକ ରାଜକୁମାରୀ ଖେଳା ଲୀଳା କରି ସଖୀ ଗହଣରେ ଉଦ୍ୟାନରେ ଆନନ୍ଦରେ ଭ୍ରମଣ କରୁଛି। ସେଇଠି ସେ ଗୋଟିଏ ଉଇ ହୁଙ୍କା ଦେଖି ଦୁଇଟି ଜକଜକ କରୁଥିବା ଜିନିଷ କ'ଣ ବୋଲି ଜାଣି କଣ୍ଟା ଫୁଟେଇ ଦେଇଛି। ତାର ଦୁର୍ଭାଗ୍ୟକୁ ସେଇଥିରୁ ଜଣାପଡ଼ିଛି ଚ୍ୟବନ ଋଷି ତପସ୍ୟାରତ ଥିଲାବେଳେ ତାଙ୍କ ଆଖିକୁ ସେ ଫୁଟେଇଛନ୍ତି। ଏଇଠୁ ତାଙ୍କର ଦୁର୍ଭାଗ୍ୟ ଆରମ୍ଭ ହେଇଛି। ଦୁର୍ଭାଗ୍ୟ ସୌଭାଗ୍ୟରେ ପରିଣତ ହେଇଛି ଏବଂ ସେଇଥିରେ ଭାରତୀୟ ଋଷି ଜୀବନର, ରାଜାମାନଙ୍କର ଆଚରଣ ଜୀବନର, ଭାରତୀୟ ସଂସ୍କୃତିର ପର୍ଦ୍ଦା ଆପଣମାନଙ୍କ ଆଗରେ ଖୋଲିଯିବ, ତାକୁ ଆପଣମାନେ ଦେଖିବେ। ଜୟ ଜଗନ୍ନାଥ। ବର୍ତ୍ତମାନ ଆରମ୍ଭ କରୁଛନ୍ତି ରବୀନ୍ଦ୍ର କୁମାର ବୈରିଶଲ୍ୟ।
ଜୟ ଜଗନ୍ନାଥ ସ୍ୱାମୀ କି।
ଶ୍ରୀମାନ ଶ୍ରୀ ଶ୍ରୀ ଜଗତ ପିତା ସତ୍ୟ ନାରାୟଣ ଦେବ ପ୍ରତ ରଥେ ସର୍ବେ ବୋଲ ଆନନ୍ଦେ କବାର ହରି ହରି ବୋଲା। ମା ଜଗତ ଜନନୀ ଶାରଦା ମଙ୍ଗଳା କାଳିକା ଗ୍ରାମ ଦେବତୀ ଭଗବତୀଙ୍କ ପ୍ରେତ ରଥେ ସର୍ବେ ବୋଲ ଆନନ୍ଦେ କବାର ହରି ହରି ବୋଲା। ସର୍ବେ ବୋଲ ଆହୁରି ଏକ ବାର ହରି ହରି। ଲେଖିଲେ ବୈଦେହୀ ଯସ୍ୟ ବାମେ ଜୟତୁ ଜୟ ଧ୍ୱନି ଦକ୍ଷିଣେ ଲକ୍ଷ୍ମଣ ବୀର। ଶ୍ରୀମାନ ଅଗ୍ରେ ଅତୁଳ ବଳଚୟ ହସ୍ତ ବିନେସ୍ତ୍ର ସତ୍ର। କାଣ୍ଡ କୋଦଣ୍ଡ ମେକಂ ଦଦ ଦହତି କୂଳ ଧ୍ୱଂସକାରୀ ସର୍ବତା। ଇଏ ଜବ୍ୟା ଜବ୍ୟାକୃତ ସଲିଳ ଜଳନିଧି ପାତୁ ମା ରାମଚନ୍ଦ୍ର। ଶ୍ରଦ୍ଧେୟ ପାଣୁବାବୁ, ପ୍ରାର୍ଥନା ଚାଲେ ମାଧ୍ୟମରେ ଠାକୁରଙ୍କର ନାମ କରିବା ସଙ୍ଗେ ସଙ୍ଗେ ପାଲା ପରିବେଷଣ କରିବା।
ବାବା।
ତେବେ ଯାହା ହଉନା କାହିଁକି, ଏଇ ସଂକ୍ଷିପ୍ତ ମଙ୍ଗଳାଚରଣ ମାଧ୍ୟମ ରଘୁପତି ତିଳକ ରାମଚନ୍ଦ୍ର, ଜନକ ନନ୍ଦିନୀ ସୀତା, ସାନୁଜ ଲକ୍ଷ୍ମଣ ଏବଂ ବୈଦେହୀ, ମୋର ସ୍ୱାଧୀନ ଭାରତର ପ୍ରାର୍ଥନା ଚାଲିଲ ସମସ୍ତ ସଭ୍ୟବୃନ୍ଦ ମାନଙ୍କର ତଥା ମୋର ଡକ୍ଟର ରଜତ କରଙ୍କର ମନୋଭୀଷ୍ଟ ପୂର୍ଣ୍ଣ କରନ୍ତୁ। ସର୍ବେ ବୋଲ ଆନନ୍ଦେ କବାର। ପୁଅ, ଆମ ସହିତ ପ୍ରତିଯୋଗିତାମୂଳକ ଅଛନ୍ତି ଚନ୍ଦନପୁର ନିବାସୀ ଅକ୍ଷୟ କୁମାର ମହାପାତ୍ର। ବିଷୟଟି ଆମ ପାଇଁ ନିର୍ଦ୍ଦେଶ କରାଯାଇଛି ସୁକନ୍ୟା। ତେବେ ପଳେଇ ଯିବା ବିଷୟ ଭିତରକୁ। ଇଏ ସାକେତ ନଗରୀ କ୍ଷୀର ଆରେ ସିନ୍ଧୁ ଭବ ସୁଧାକ। ଇଏ ସଦାତି ନାମ ଯାହାର ଗୁଣ ଆଧାର। ଇଏ ବସି କରି କଳପ କଳପ।
ବକର ଶୁଦ୍ଧ ଚିତେ ଶୁଣ ବିଚାର, ଶୁଦ୍ଧ ଚିତେ ଶୁଣ ବିଚାର, ହେ ପୁତ ଚରିତ ଏବେ ହେବ।
ଧୀରେ।
ପଣ୍ଡିତ ବିଚାର କରିବେ।
ଆଜ୍ଞା।
ଶ୍ରଦ୍ଧେୟ ପାଣୁବାବୁ।
ଆଜ୍ଞା।
ଆଜି ଯୋଉ ପାଲାଟା ହବ ଆଜ୍ଞା, ଖାଲି ସହରେ ସହରେ ପାଲା ହବ।
ବାহ,
ସେଇ ସହର ତ ସବୁ ସହରରେ ଚାଲିବ ଆଉ।
ସହର ଧୀରେ।
ଆଉ ମଫସଲ ସହରରେ ଚାଲିବ।
ମୁଁ କହିଲି ସ ଅନୁପ୍ରାସରେ ପାଲା।
ଆଚ୍ଛା, ସ ଅନୁପ୍ରାସରେ ପାଲା।
ଶୁଣ।
ଆଜ୍ଞା।
ରାଜ୍ୟ ହେଲା ସାକେତ।
ସ ପ୍ରଥମ।
ରାଜା ହେଲେ ଶର୍ଯ୍ୟାତି।
ସେଇ ସ।
ରାଣୀ ହେଲେ ସୁଲକ୍ଷଣା।
ସେଇ ସ।
ଗୋଟିଏ ଝିଅ ଜନ୍ମ ହବ।
ବାବା।
ତା ନାମ ସୁକନ୍ୟା। ତେବେ ଆମେ ଦେଖିବା।
ଆଚ୍ଛା।
ଇଏ ସାକେତ ନଗରୀଟି କେମିତି ଧନାଢ୍ୟ ରାଜ୍ୟ।
ହଁ ହଁ
କେମିତି ଦେଖିବା।
ପାଣୁବାବୁ।
ଆଜ୍ଞା।
ଛାନ୍ଦ, ଚୌପଦୀ, ଭାଗବତ, ସଂସ୍କୃତକୁ ନେଇକି ପାଲା। ସର୍ବାଦୌ ମୁଁ ଗୋଟିଏ ଛାନ୍ଦ ଗାଇବି।
ଆଜ୍ଞା।
ରାଗଟା ହବ ଆଜ୍ଞା ଆହାରି।
ଆହାରି ପ୍ରାଣ ଯିବ ବାହାରି, ଦେଖିବା ପା କେମିତି ହଉଛି।
ରାଜ୍ୟରେ କେମିତି ଧନାଢ୍ୟ ଲୋକ କାଳତିପାତ କରୁଛନ୍ତି।
କେମିତି ଅଛନ୍ତି ଦେଖିବା।
ଦିଲୀପ ବାବୁ।
ଆଜ୍ଞା ସାର୍।
ଇଏ କୁବେର ସମାନ ଧନ
କୁବେର ସମାନ ଧନ ସର୍ବଜନ।
ଆରେ ପ୍ରଭେଦ ମାତ୍ରରେ
ଆରେ କୁବେର ମାତ୍ରେ
ପ୍ରଭେଦ ଆଜି ଇଡ଼ା ବିଡ଼ା ସୁତ ଶରୀର ଆଜି
କୁଚିତ। ଇଡ଼ା ବିଡ଼ା ସୁତ ଶରୀର।
ଅଷ୍ଟଦନ୍ତ ଏକ ନେତ୍ର ତାର
ବିପଦ।
ଆଜି ବିରାଜ ପୁଣି ତାର
ବିପଦ।
ଆଜି ବିରାଜ
ପୁଣି ତାର
ଦେଶବାସୀ ନର ସକଳେ
ସୁନ୍ଦର ଦେଶବାସୀ।
ଆରେ ସବେ କୁମାର କେ
ମାର
ତାର ବିପଦ
ରହ ରହ।
ଧୀରେ।
ରହ।
ଭାଇନା।
ହଁ।
ହବ ଏମିତିକା?
ଆଉ ହବ।
ଦେଖିବା।
କୁବେର ଭଳି ସେ ରାଜ୍ୟରେ
ବାহ।
ଆଚ୍ଛା।
ଧନାଢ୍ୟ ଲୋକ କାଳତିପାତ କରୁଥିଲେ।
ବାବା।
ଯଦି ଏଇଟା ଠିକ, ତେବେ କୁବେର ଭଳି ଅସୁନ୍ଦର ଲୋକ ସେ ରାଜ୍ୟରେ କେହି ନଥିଲେ।
ନା ନା ନା।
ଆଚ୍ଛା ଦିଲୀପ ବାବୁ।
ଆଜ୍ଞା ସାର୍।
କୁବେର କଣ ବାସ୍ତବିକ ଅସୁନ୍ଦର କି?
ଜାଣି।
ନା ହଁ।
କେମିତି?
କେମିତି ହଁ? ନା ଯାହାର ତିନୋଟି ପାଦ, ଗୋଟିଏ ଆଖି, ଆଠଟା ଦାନ୍ତ।
ଆଜ୍ଞା। ଆଖି, ଆରେ ବା, ଭାରି ସୁନ୍ଦର ଆଉ।
ସେ କେବେ ସୁନ୍ଦର ହେଇପାରିବ?
ଏଇ ନା, ନା, ନା।
ଯଦି ଏଇଟା ଠିକ, ତେବେ ସେ ରାଜ୍ୟରେ ସୁନ୍ଦର ଲୋକ କେମିତି ଥିଲେ?
କେମିତି ଥିଲେ?
ନା ଦେଶବାସୀ ନର ସକଳେ ସୁନ୍ଦର ସମେ କୁମାର କେମାର।
କେମାର।
ବାବା।
କୁମାର କହିଲେ କାର୍ତ୍ତିକେୟ, ମାର କହିଲେ କନ୍ଦର୍ପ।
କାର୍ତ୍ତିକେୟ।
ଆଜ୍ଞା।
କନ୍ଦର୍ପ କାର୍ତ୍ତିକେୟଙ୍କ ଭଳି ସେ ରାଜ୍ୟର ପ୍ରଜାମାନେ ସୁନ୍ଦର ଭାବରେ ଥିଲେ।
ଆଚ୍ଛା। ଆଚ୍ଛା।
ଆଚ୍ଛା କୁହ, ଯଦି ଇଏ ହେଲା ସୁନ୍ଦର ରାଜ୍ୟ, ତେବେ ରାଜା ହଉଛନ୍ତି ଶର୍ଯ୍ୟାତି, ନାଇଁ କି? ଇଏ ଶର୍ଯ୍ୟାତିଙ୍କର କୀର୍ତ୍ତିଟା କେମିତି ଥିଲା?
କେମିତି ଥିଲା? କେମିତି ଥିଲା?
ମୁଁ କହିଛି ସହରେ ଯିବା ଆଜ୍ଞା।
ହଁ ହଁ ହଁ।
ଆପଣ ମାନଙ୍କର ମହାକବି କାଳିଦାସ।
କାଳିଦାସ
କଣ କହିଲେ?
ସେ କଣ କହିଲେ?
କଣ କହିଲେ?
କୀର୍ତ୍ତି ସୁରତ ରଙ୍ଗିଣୀ ରତ ଭିତ ବୈକୁଣ୍ଠ ମା ପ୍ଲାବିତ। ଖୌଣୀନାଥ ତବ ପ୍ରତାପ ଦହର୍ନୈର୍ବାରା ନିଧି ସ୍ୱସିତା। ଇତେବ ବନିତା ହୟନେ ହରିଣಂ ତ୍ୱಂ ଯାଚିତ ସ୍ୱସୀୟେ। ହୃଦ ପଦମ ବର ଶ୍ରିୟେ ସ୍ୱଭାବନಂ କଣ୍ଠଗିରେ ଦତାବାନଂ। ପଣ୍ଡିତ ବିଚାର କରିବେ।
ହଁ ହଁ ହଁ।
ଏ ରାଜାଙ୍କର କୀର୍ତ୍ତି ସୁରତରଙ୍ଗିଣୀ।
ହଉ। ଆଜ୍ଞା।
ସୁରତରଙ୍ଗିଣୀ।
ସୁରତରଙ୍ଗିଣୀ କହିଲେ ସ୍ୱର୍ଗପୁରର ଗଙ୍ଗା।
ଗଙ୍ଗା।
ଇଏ ଯାଇ ପ୍ରବେଶ ହେଲା କେଉଁଠି?
କେଉଁଠି?
ନା ବୈକୁଣ୍ଠପୁରରେ।
ହଁ ହଁ
ବୈକୁଣ୍ଠପୁରରେ ନାରାୟଣଙ୍କର ନିକଟରେ ମା ଲକ୍ଷ୍ମୀ ଅଛନ୍ତି ଏବଂ ସରସ୍ୱତୀ ମଧ୍ୟ ଅଛନ୍ତି।
ଆଚ୍ଛା। ହଁ। ଅଛନ୍ତି ଅଛନ୍ତି।
ଇଏ ରାଜାଙ୍କର କୀର୍ତ୍ତି ରୂପକ ଗଙ୍ଗାକୁ ଦେଖି ବୈକୁଣ୍ଠପୁର ତେଜିଆ କରି ସାକେତ ନଗରୀରେ ପ୍ରବେଶ ରହିଲେ।
ଆଜ୍ଞା।
କେଉଁଠି ନା ରାଜାଙ୍କର ହୃଦୟରେ ରହିଲେ ମା ପବିତ୍ରମୟୀ ପଡ଼ିଜାତି ଲକ୍ଷ୍ମୀ ଠାକୁରାଣୀ।
ବାବା ବାବା।
କଣ୍ଠରେ ରହିଲେ ମା ସରସ୍ୱତୀ।
ସରସ୍ୱତୀ।
ପୁଅ ଗଲା ରାଜ୍ୟ, ଗଲା ରାଜା।
ଆଜ୍ଞା।
ତେବେ ରାଣୀ ଅଛନ୍ତି ସୁଲକ୍ଷଣା।
ସୁଲକ୍ଷଣା କେମିତି ଦେଖିବା?
ସତୀ ସ୍ୱାଧୀ ପତିବ୍ରତା।
ବାବା, ବାବା।
ନାଇଁ କି?
ହଁ।
ଇଏ ମହିଷୀ ଅନଙ୍ଗ ମଞ୍ଜରୀ।
ରେ।
ହୋ ହୋ ମହିଷୀ
ଅନଙ୍ଗ ମଞ୍ଜରୀ।
ସତୀ ରତ
ମହିଷୀ
ଅନଙ୍ଗ ମଞ୍ଜରୀ।
ବିଶ୍ୱସୀ ମନ୍ତିନୀ ଗହଣେ ଦାଦା, ବିଶ୍ୱସୀ ମନ୍ତିନୀ ସେ ତ ଆକାଶ।
ଗହଣେ।
ସତୀ ସ୍ୱାଧୀ ପତିବ୍ରତା ନାରୀ ସୁଲକ୍ଷଣା।
ହଁ। ସୁଲକ୍ଷଣା।
ଦିନକର କଥା।
ଆଚ୍ଛା।
ପୃଥିବୀକୁ ପଳେଇ ଆସିଛି ଆପଣମାନଙ୍କର ସନ୍ଧ୍ୟା।
ଆଜ୍ଞା ଆଜ୍ଞା।
ଗୋଟିଏ ପଦ ଗାଇବି, ସେଇ ଛାନ୍ଦ ଗାଇବି।
ଧୀରେ।
ମୁଁ କହିଛି ସରେ ଗାଇବି ପରା ଆଜ୍ଞା।
ଆଜ୍ଞା, ସ ସ ତ ଖାଲି ହଁ, ଦିଅନ୍ତୁ।
ସୁଭଦ୍ରା ପରିଣୟ। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ।
ଭଞ୍ଜ ଭଞ୍ଜ।
ବା, ଭଞ୍ଜନ ଆସିଲେ କି ପାଲା।
କେମିତି ସନ୍ଧ୍ୟା ହୋଇଛି?
କେମିତି ଆସୁଛି ଦେଖିବା।
ଇଏ ହେଲା ନିଶିନାଶ, ଗଲା ଦିଶି ଦିଶ, କି ପ୍ରାଚୀନା ଗରି ବର ହେ।
କିପାତି ନାଗରି ବର ଆହେ ଭୋଲା, କିପାତି ନାଗରି ବର ହେ।
ଆରେ ନୀଳ ଶାଢୀ ଛାଡି ଅରୁଣ ସରାଗେ।
ନୀଳ ଶାଢ଼ୀ ଛାଡ଼ି ଅରୁଣ ସରାଗେ।
ପିତା ଲୋହିତା ବରସେ।
ହଁ।
ଦିନ ଅବସାନ ହେଲା।
ଆଚ୍ଛା।
ପୃଥିବୀକୁ ସନ୍ଧ୍ୟା ଆସିଲା।
ଆସିଲା।
ଯେତେବେଳେ ସନ୍ଧ୍ୟା ଆସିଲା, କବି
ହଁ।
ହଁ।
ଆପଣଙ୍କର ଗଙ୍ଗାଧର ମେହର କୀଚକ ବଧ ଗୋଟେ ପଦ କହିଲେ।
ମେହର।
କଣ କହିଲେ?
ସେ କଣ କହିଲେ?
କଣ କହିଲେ?
ଇଏ ନଗରରେ କ୍ରମେ ରୁଦ୍ଧ ହୋଇଗଲା।
ହଉ। ନଗରରେ କ୍ରମେ
ଆରେ ରୁଦ୍ଧ ହୋଇଗଲା।
ଗୃହ ମାନଙ୍କର ବାଟ
ଭଲା ରେ ଭଲା ରେ। ଆରେ
ଗୃହ ମାନଙ୍କର ନିଦ୍ରା ସେହି ରୂପେ ପକାଇ ଆଣିଲା।
ଆରେ
ନିଦ୍ରା ସେଇ ରୂପେ
ଆଉ ପକାଇ ଆଣିଲା।
ମାନବ ନେତ୍ର କବାଟ
ଭଲା ରେ ଭଲା।
ନଗରରେ କ୍ରମେ ରୁଦ୍ଧ ହୋଇଗଲା ଗୃହମାନଙ୍କର ବାଟ।
ବାহ। ବାଟ।
ସମସ୍ତ ଜନସମୂହ ନିଜର କର୍ତ୍ତବ୍ୟ ସମାପନ କରିସାରିଲା ପରେ ଦାଣ୍ଡ କବାଟ, ବାରି କବାଟ ବନ୍ଦ କଲେ।
ଆଚ୍ଛା। ଆଚ୍ଛା, ଆଚ୍ଛା। ହଁ ହଁ।
ନିର୍ଜନ କୋଠରେ ବିଶ୍ରାମ କରିବା ପାଇଁ ଗଲେ।
ବିଶ୍ରାମ କଲେ।
ବାବା।
ପାଣୁ, ସେ ଦିନର କଥା।
ଆଜ୍ଞା। ହେଇଛି କଣ?
ରାଣୀ ସୁଲକ୍ଷଣା ଅପେକ୍ଷା କରି ବସିଛନ୍ତି ରାଜା କେତେବେଳେ ଆସିବେ।
ହଁ, ହଁ।
ବାବା ବାବା ବାବା।
କାହିଁକି?
କାହିଁକି?
ନା ସ୍ୱାମୀ ସ୍ତ୍ରୀଙ୍କର ଗୋଟାଏ କିଛି ନା କିଛି ଗୁପ୍ତ ରହସ୍ୟ ଥାଏ।
ଥାଏ।
ଗୋପନ କଥା।
ଅପେକ୍ଷା କରି ବସିଛନ୍ତି କେଉଁଠି?
କେଉଁଠି?
ନା ଗଜଦନ୍ତ ପଲକକୁ ତେଜିଆ କରି ତଳେ ବସିଛନ୍ତି।
ଓ
ଆଜ୍ଞା ଆଜ୍ଞା ଆଜ୍ଞା।
ସମୟ ଅତିବାହିତ। ପ୍ରଜାମାନଙ୍କର ଦୁଃଖ ଦୁର୍ଦ୍ଦଶା ବୁଝି ସାରିଲା ପରେ ରାଜା ଶର୍ଯ୍ୟାତି ରାଣୀଙ୍କ ଅନ୍ତପୁରକୁ ପ୍ରବେଶ ଦେଖିଲେ ଯାହା।
ଆଚ୍ଛା।
କଣ ଦେଖିଲେ?
କେବେ ସେ ଦିନର ରହସ୍ୟ ରାଜା ଦେଖି ନଥିଲେ।
ହଉ।
ନା ନା।
ବାବା।
ତେବେ କଣ ସେଦିନ ଦେଖିଲେ?
କଣ ଦେଖିଲେ?
ପ୍ରଜାମାନଙ୍କର ଦୁଃଖ ଦୁର୍ଦ୍ଦଶା ବୁଝି ସାରିଲା ପରେ ରାଜା ଶର୍ଯ୍ୟାତି
ଆଚ୍ଛା।
ହଁ।
ରାଣୀଙ୍କ ଅନ୍ତପୁରକୁ ପ୍ରବେଶ ଦେଖିଲେ ଯାହା।
କଣ ଦେଖିଲେ?
କେବେ ସେ ଦିନର ରହସ୍ୟ ରାଜା ଦେଖି ନଥିଲେ।
ହଉ।
ନା ନା।
ବାବା।
ତେବେ କଣ ସେଦିନ ଦେଖିଲେ?
କଣ ଦେଖିଲେ?
ଆପଣମାନଙ୍କର ଭକ୍ତଚରଣ ଦାସ
ବାବା ବାବା।
କଣ କହିଲେ?
କମଳାକାନ୍ତ ଚଉତିଶା।
ହଁ।
ରାଣୀ କେଉଁ ଅବସ୍ଥାରେ ବସିଛନ୍ତି?
କେଉଁ ଅବସ୍ଥା?
ଗ ପଦଟା ଗାଇବି।
ବାବା ଗାଉନାହାନ୍ତି।
ବାବା।
ଇଏ ଗଜ ଶିର ମୋତି ଫଳ ତମାଳ ମିଶ୍ରିତ ମାଳ, ସେ ତମାଳ ମିଶ୍ରିତ ମାଳ, ଗଳାରୁ କାଢ଼ିଣ କିମ୍ପା ହୋଇଛ ତଳେ, ଗଳାରୁ କାଢ଼ିଣ
କିମ୍ପା
ପଣ୍ଡିତେ ବିଚାର କରିବେ।
ହଁ ହଁ ହଁ
ଅର୍ଥଟା ଟିକେ ସମୟ ଲାଗିବ, ମୁଁ ସଂକ୍ଷିପ୍ତ ଅର୍ଥ କହିଦେଇଯାଉଛି।
ବାବା।
ଆଜ୍ଞା।
ରାଜା ଦେଖିଲେ ଗଜମୁକ୍ତା ହାରକୁ
ହଁ।
ହଁ।
ରାଣୀ ତଳେ ଥୋଇ ଦେଇ
ହଁ।
ଆଜ୍ଞା।
ନୀରବରେ ବସିଛନ୍ତି।
ଆଜ୍ଞା।
ବସିଛନ୍ତି।
ଗଜଦନ୍ତ ପଲଙ୍କରେ ନ ଶୋଇ ତଳେ ବସିଛନ୍ତି।
ହଁ।
ତଳେ ବସିଛନ୍ତି।
ରାଜା ପଚାରିଲେ, ଗୋରୀ ମତେ କଲୁ କି ମାନ, ଗଙ୍ଗା ଧର ଧାରୀ ମୁଖୀ
ହଁ। କଲୁ କି ମାନ?
ବାବା।
ତେ ମୋ ରାଣ।
ତୋତେ ମୋ ରାଣ।
ରାଣ।
ଭାଇନା, ଇଏ ବାଦପାଲା କଥା।
ହଁ। ଆଜ୍ଞା।
ମୁଁ କହିଛି ପ୍ରତ୍ୟେକ ଅକ୍ଷର ସରେ ଆସୁଥିବ।
ଭାଇ କି ଭାଗ।
ହଁ।
ଆଜ୍ଞା ଆଜ୍ଞା।
ରାଜା ହେଲେ
ହଁ।
ସଜାତି।
ଶର୍ଯ୍ୟାତି।
ଶର୍ଯ୍ୟାତି, ରାଜ୍ୟ ହେଲା
ସାକେତ ନଗର।
ସାକେତ ନଗରୀ।
ନଦୀ ହେଲା
ସରଜୁ।
ସରଜୁ।
ରାଣୀ ହେଲେ ସୁଲକ୍ଷଣା।
ହଁ। ବାহ।
ହଁ।
ଗୋଟିଏ ଝିଅ ଜନ୍ମ ହବ, ତା ନାମ ନିଶ୍ଚିତ ସୁକନ୍ୟା ରହିବ।
ହଁ, ସର।
ସୁକନ୍ୟା ସୁକନ୍ୟା।
ତେବେ ବଂଶ ହେଲା ସୂର୍ଯ୍ୟବଂଶ।
ହଁ।
ବାহ।
ସୂର୍ଯ୍ୟବଂଶ।
ସେଇ ସରେ ସୂର୍ଯ୍ୟଙ୍କର ଗୋଟିଏ ନାଁ କହିବ, ସମସ୍ତେ ଯେମିତି ଶୁଣିବେ।
ହଁ। ଆଜ୍ଞା। ଆରେ ବାବା, ସେଇ ସରେ ଆସୁଥିବ।
ହଁ, ପ୍ରଶ୍ନ ରହିଲା।
ହଉ ପଣ୍ଡିତ ମଣ୍ଡଳୀ ମୋର,
ଧନମାଳିରେ ମଙ୍ଗଳମାଳିରେ,
ଏବେ ଯାହା କିଛି କାରବାର
ଧନମାଳିରେ ମଙ୍ଗଳମାଳିରେ,
ଏବେ ଠିକା ଠିକା ଯିବା କହି
ଧନମାଳିରେ ମଙ୍ଗଳମାଳିରେ,
ଆଜି ଶୁଣିବେ ପଣ୍ଡିତ ରହି,
ଧନମାଳିରେ ମଙ୍ଗଳମାଳିରେ,
ଦୟା କରିଥିବେ ଗୁରୁଦେବ,
ଧନମାଳିରେ ମଙ୍ଗଳମାଳିରେ,
ଏବେ ଏଇଠାର କଥା ଭାବ।
ଧନ ରହ।
ସେଦିନ ରାଣୀ
ବାহ।
ହଁ ହଁ ହଁ।
ନୀରବରେ ବସିଛନ୍ତି।
ବାহ, ଶୋଇପଡ଼ିଛନ୍ତି।
ବସିଛନ୍ତି।
ରାଜା ପଚାରିଲେ, ଡାକିଲେ, ସଖୀ
ହଁ।
ହୁଁ।
କୁହ।
କଥାଟା କଣ ପ୍ରକାଶ କର।
କଣ ହେଇଛି?
ଯେତେ ପ୍ରକାର କହିଲେ କିଛି କହିଲେନି।
ନା।
ନା।
ଗୋଟାଏ ପଟ ମାନଭଞ୍ଜନ, ରସିକ ପୁରୁଷ, ରାଣୀଙ୍କର ମାନଭଞ୍ଜନ ହବ, ସେଇ
ଧୀରେ। ହଁ। ହୁଁ।
ଆଚ୍ଛା।
ସରେ ଯିବା ଆଜ୍ଞା।
ବାବା ବାବା, ଧୀରେ।
ଆଜ୍ଞା ଆଜ୍ଞା।
ରସିକ ପରା ସେ କଣ କହିଲେ?
ହଁ ହଁ।
ହଁ, କଣ କହିଲେ?
କଣ କହୁଛନ୍ତି?
ଡାକ ସଖୀ ଟିକେ ଆସ ମ।
କୁହ। ନାଇଁ ମ, ମୁଁ ତମ
କାଇଁ,
ହୁଁ।
ସାଥିରେ କଥା ହେବିନି।
ବାବା।
କାରଣ କଣ?
ନା।
ଆସ ନାଗରୀ ହୀରା।
ଦାଦା।
ଭାଇନା ଭାଇନା ଭାଇନା, ଏମିତି ଗୋଟିଏ ଚଉପଦୀ ଗାଇବ।
ଧୀରେ। ହଉ।
ହଁ
ହଁ।
ନିଶ୍ଚିତ ଗାଇବେ ନା?
ହବ ହବ ନା?
ହବ ନା ଦେଖ।
ଆସ ନାଗରୀ ହୀରା ମୋର ଅଙ୍କରେ ମୋର
ବସ ଅଙ୍କର ବସ, ଆସ ନାଗରିଆ।
ଆସ ମୋର
ଅଙ୍କର ବସ, ମୋର ଅଙ୍କର ବସ, ଆସ ନାଗରିଆ।
ଆରେ ତୋ ବିନା ପଞ୍ଚ ପରାଣ, ତୋ ବିନା ହେ ମୋର ହେଲାଣି ନାଶ ନାଗରୀ ମୋର ଅଙ୍କ
ତୋ ବିନା ପଞ୍ଚ ପରାଣ ଆସ ନାଗରିଆ। ମୋର ଅଙ୍କର ବସ, ମୋର ଅଙ୍କର ବସ, ଆସ ନାଗରିଆ।
ନାଗରୀ।
ହବ।
ବାহ।
ଇଏ ସଖୀ ମୁଁ ଯୋଡୁଛି କର ଦାସ, କର ଦାସ,
କୁସୁ ଦୟା କର ଦାସ, କୁସୁ
ସଖୀ ମୁଁ ଯୋଡୁଛି କର,
ଦାସ, କୁସୁ ଦୟା କର ଦାସ, କୁସୁ ଦୟା କର।
ମୋତେ ନାଶ କରି କିସ,
ମତେ ନାଶ କରି କିସ,
ମୋତେ ନାଶ କରି କିସ,
ମତେ ନାଶ କରି କିସ,
ପାଇବୁ ଯଶ ଆସ ନାଗରୀ ମୋର ଆସ ନାଗରୀ।
ମୋର ଅଙ୍କର ବସ, ଆସ।
ପଣ୍ଡିତ ବିଚାର କରିବେ।
ହଁ ହଁ ହଁ।
ଯେତେ ପ୍ରକାର
ବାহ।
ଆଚ୍ଛା।
ରାଜା ଡାକୁଛନ୍ତି, ଶେଷରେ ରାଣୀ କହିଲେ,
ହଁ ହଁ।
କଣ କହିଲେ?
କଣ କହିଲେ?
ଡାକିଲେ, ରାଜା
ଓଲୋ।
କୁହ।
ତମେ କେବେ ଭବିଷ୍ୟତ ଚିନ୍ତା କରିଛ?
ହଁ। କେବେ ଚିନ୍ତା କରିଛ?
ନା ନା।
କରିନ?
ନା।
ମୁଁ କହୁଛି ଶୁଣ, ଏଇଥିଲାଗି ମୁଁ ଅଭିମାନ କରିଛି।
ହଁ ହଁ।
କୋଉଥିପାଇଁ?
କଣ କହୁନା?
କଣ ସେ କଥା?
କଣ?
କଣ କହୁନା?
ଇଏ ବାର୍ଦ୍ଧକ୍ୟ କାଳରେ ଚାଳିବ କିଏ ରାଜ୍ୟର,
ଭାର ଦେଖିଏ ରାଜ୍ୟର ଭାର,
ଇଏ ମୁଣ୍ଡିବ ଏ ରାଜ ମୁକୁଟ ଆଉ ଶିରେ
ଶିରେ କାହାର।
ସ୍ୱାମୀ।
ଇଏ ରାଜମୁକୁଟ
ହଁ ହଁ।
ବାহ।
ଭବିଷ୍ୟତରେ
ହଁ ହଁ।
ହଁ।
କିଏ ସେ ଧାରଣ କରିବ?
ହଁ।
ନା ସ୍ୱାମୀ, ଦିନେ ଥରେ ଭାବିଛ କି?
ଏବେ ସମୟ ଅଛି,
ହଁ ହଁ।
ବାବା।
ଅଛି।
ଆପଣ ସୂର୍ଯ୍ୟ ଦେବତାଙ୍କୁ ତପସ୍ୟା କଲେ ହୁଏତ ଏ ବଂଶ ନିଶ୍ଚିତ ରକ୍ଷା ହେବ।
ହଁ। ହଁ।
ରାଣୀଙ୍କ କଥାରେ
ହଁ।
ଆଚ୍ଛା।
ସେଦିନର ରାଜା ଶର୍ଯ୍ୟାତି ସନମତ କଲେ।
ବାহ।
ହଁ।
ଆଚ୍ଛା ପାଣୁବାବୁ, ପାଲାରେ ଶିକ୍ଷଣୀୟ କଥା ଥାଏ।
ଆଜ୍ଞା।
ନିଶ୍ଚୟ ନିଶ୍ଚୟ।
ନିଶ୍ଚିତ ନିଶ୍ଚିତ।
ଇଏ ପାଲାରେ କଣ ଆପଣ ଶିଖିଲେ?
ହଁ।
କଣ ଶିଖିଲେ?
ଯଦି ପୁରୁଷ କୌଣସି ଭୁଲ ରାସ୍ତାରେ ଯାଏ, ତାକୁ ବାଟକୁ ଆଣିବ କି?
ହଁ। ହଁ, ନାଇଁ।
ନାରୀମାନେ।
ନାରୀ
ହୁଁ।
ହଁ ହଁ।
ନିଶ୍ଚିତ ଆଜ୍ଞା।
ବିପଦ
ହଁ ହଁ।
ନାରୀ ମାନେ ହିତାକାଂକ୍ଷୀ,
ବଞ୍ଚା ବୁଝିଲେ। ହଁ।
ହଁ ହଁ।
ନାରୀ ମାନେ ପୁରୁଷର ମଙ୍ଗଳ କାମନା କରନ୍ତି।
କରନ୍ତି କରନ୍ତି।
ବାବା।
ମେହର କହିଲା ଆଜ୍ଞା,
କଣ
କଣ କହିଲେ?
ଇଏ ନାରୀର କର୍ତ୍ତବ୍ୟ ବସୁମତୀ ପ୍ରାୟ ସକଳ କଷଣ, ଆଜି ପୁରୁଷ ମଙ୍ଗଳ
କହିଛନ୍ତି?
କାର୍ଯ୍ୟ କରିବାରେ ଛାୟା ପରିପାଶେ ଥାଏ।
କାର୍ଯ୍ୟ କରିବାରେ ଛାୟା ପରିପାଶେ।
ରହ।
ନାରୀମାନଙ୍କର କର୍ତ୍ତବ୍ୟ ଧରିତ୍ରୀ ଠାରୁ ଆହୁରି କଠିନ ହବା ପାଇଁ ପଡ଼ିବ,
ହଁ ହଁ।
ବାহ।
ପଡ଼ିବ ପଡ଼ିବ।
ଏକମାତ୍ର ପୁରୁଷମାନଙ୍କର ମଙ୍ଗଳ କାମନା କରିବା ପାଇଁ।
ମଙ୍ଗଳ ପାଇଁ।
ହଁ।
ପଣ୍ଡିତେ ବିଚାର କରିବେ।
ହେଲା।
ସ୍ନେହମୟୀ ଭଉଣୀ ମା, ମୋର ଯୁବପିଢି ମା, ମୁଁ କହିଛି ଆଜ୍ଞା, ପାଲାରେ ଶିକ୍ଷଣୀୟ କଥା ଥାଏ।
ନିଶ୍ଚୟ।
ଯଦି ମୋର ମା ମାନେ ଭଉଣୀ ମାନେ ଏ କାର୍ଯ୍ୟଟା ଲଗେଇବେ, ନିଶ୍ଚିତ ଆପଣଙ୍କର ମଙ୍ଗଳ ହବ ଏବଂ ଜଗତର ମଙ୍ଗଳ ହବ। ତେବେ ପୁଅ, କଥାଟା ଏଇ ଜାଗାରେ ରହିଛି। ୟା ପରେ ରାଜା ରାଣୀ ଦୁଇ ଜଣ ଗ୍ରହ ନାୟକ ସୂର୍ଯ୍ୟ ଦେବତାଙ୍କୁ ତପସ୍ୟା କରିବା ପାଇଁ ଅର୍କ କ୍ଷେତ୍ରକୁ ଯିବେ, ନାଇଁ କି? ଯଦି ଭାଇନା ଜାଣିଥିବେ, କଥାଟା ଏଇଠୁ ଆରମ୍ଭ କରି, କିନ୍ତୁ ସରେ ଥବ କଥା ଆଜ୍ଞା।
ବାह ବାହ ବାହ।
ଏଣୁ ତେଣୁ କଥା କହିଲେ ଭାଇନା ବରିଶଳ ଛାଡ଼ିବ ନାହିଁ। ଆପଣ ମାନଙ୍କୁ ଦୟା ରଖିଥିବେ ପରା ପ୍ରଭୁ ଭାବ ଗ୍ରାହୀ। ମାଲ ମଙ୍ଗଳା ବାଗ କଣେ ପରା ବସି ବସି ପରା ତୁହି, ଦକ୍ଷିଣ ଦିଗକୁ ଚାହିଁ ପରା ଏବେ ରହିଛି ଲବଣ ଭାଇ। ଇଏ କେଉଁ ନଦୀରେ ହେବି ପାର ହେ ବଂଶୀଧର, କେଉଁ ନଦୀରେ ହେବି ପାର, କେଉଁ ନଦୀରେ ହେବି।
ରବୀନ୍ଦ୍ର କୁମାର ବୈରୀଶଲ୍ୟ ଯେଉଁ ପାଲା ପରିବେଷଣ କଲେ, ଆମେ ସେଥିରେ ଦେଖିଲୁ ଯେ ଏପର୍ଯ୍ୟନ୍ତ ସୁକନ୍ୟା ଆସିନାହାନ୍ତି। ଏଇ ପ୍ରଥମ ପର୍ଯ୍ୟାୟର ପ୍ରଥମ ଅଂଶର ପରବର୍ତ୍ତୀ କାଳରେ ଆସିବେ। ଯିଏ ପରେ ଆସୁଛନ୍ତି ଆମର ଅକ୍ଷୟ କୁମାର ମହାପାତ୍ର, ସେ ସୁକନ୍ୟାକୁ ଆଣିବେ। ସୁକନ୍ୟା ବୃଦ୍ଧିପ୍ରାପ୍ତ, ତାଙ୍କର ବୟ ବୃଦ୍ଧିପ୍ରାପ୍ତ ହେବ, ହେଲା ପରେ କୂଳ ରକ୍ଷା ହେବ କି ନାହିଁ, ଏକମାତ୍ର କନ୍ୟାଙ୍କ ପରେ ଆଉ କିଏ ଆସିବେ, ସେ କଥା ବିଚାର କରାଯିବ। ଏବଂ ଏ ସୁକନ୍ୟା କିଭଳି ଭାବରେ ଯିବେ ଏବଂ ତାଙ୍କ ଜୀବନର ଯେଉଁ ଦୁର୍ଯୋଗ ବା ସୁଯୋଗ ଆସିବ, ଋଷିଙ୍କ ସହିତ ତାଙ୍କର ବିବାହ ହେବ, ସେସବୁ କଥା ଦେଖିବା। ଅକ୍ଷୟ କୁମାର ଆସନ୍ତୁ। ଜୟ ଜଗନ୍ନାଥ। ସୁକନ୍ୟାର ପ୍ରଥମ ଭାଗର ଦ୍ୱିତୀୟ ଅଂଶରେ ଆମେ ଆସି ପହଞ୍ଚୁଛେ, ଆଉ ୟାର ଦାୟିତ୍ୱରେ ଅଛନ୍ତି ଅକ୍ଷୟ କୁମାର ମହାପାତ୍ର। ତାଙ୍କୁ ସରେ ସୂର୍ଯ୍ୟଙ୍କର କ'ଣ ନାଁ ଅଛି ସେଟା ସେ କହିବା ପାଇଁ କହିଛନ୍ତି, ସେ କହିବେ। କିନ୍ତୁ ସେ ସବୁଗୁଡ଼ାକ ସରେ କରିବା ଦରକାର ନାହିଁ, ତାଙ୍କ ଇଚ୍ଛା ମତେ ସେ ଯାହା କରିବେ। କିନ୍ତୁ ମୋର ଇଚ୍ଛା, ପ୍ରଣୟ ନିବେଦନ ଯଦି ହେବ, ପ୍ରଣୟ ନିବେଦନଟା ଟିକେ ପ୍ରଣୟ ଭଳିଆ ଲାଗିବା ଦରକାର। ପ୍ରଣୟ ନିବେଦନଟା ଯଦି ଟିକେ ବୀର ରସ ଭଳିଆ ଲାଗିଲା, ଟିକେ ଅସୁବିଧା ହେବ। ଟିକେ ପ୍ରଣୟ ଶୃଙ୍ଗାର ରସ ଭଳିଆ ଲାଗୁ ଏବଂ ଟିକେ ତାକୁ ସବଡ୍ୟୁଟ୍ କରି ଟିକେ ଆସ୍ତେ ତାକୁ କହିବାକୁ ହେବ। ଯେଉଁଠି ଭକ୍ତି ରାଗ ଅଛି ତାକୁ ଭକ୍ତି ଭରେ କରିବାକୁ ପଡ଼ିବ, ବୀର ରସକୁ ବୀର ରସରେ କରିବାକୁ ପଡ଼ିବ। ଏଇଟା ମୁଁ ଦୁଇ ଭାଇମାନଙ୍କୁ କହିଦେଲି, ସେମାନେ ପ୍ରବୀଣ ଅଭିଜ୍ଞ। ତେଣୁ ସେତିକି କରି ସୁକନ୍ୟା ଯେମିତି ଭାବରେ ଆସିବେ, ସୁକନ୍ୟା କେମିତି ବୃଦ୍ଧି ପାଉଛନ୍ତି ତାହା ଆମକୁ ଦର୍ଶାଇବେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ସ୍ୱାମୀ କି।
ପ୍ରାଣ ବନ୍ଧୁଆ, ସିନ୍ଧୁ କୂଳକୁ ଚା ଯିବାରେ, ପ୍ରାଣ
ବନ୍ଧୁଆ, ସିନ୍ଧୁ କୂଳକୁ ଚାଲ ଯିବାରେ।
ସିନ୍ଧୁ କୂଳ ତ୍ରାତା ସିନ୍ଧୁ ରାଜ ସୁତା,
ସିନ୍ଧୁ କୂଳ ତ୍ରାତା ସିନ୍ଧୁ ରାଜ ସୁତା,
ଇଏ ବନ୍ଧୁଙ୍କୁ ଭେଟିଆ
ଶିବାରେ।
ଲେଖିଲେ ଭଞ୍ଜନଂ ଭବ ବୀର୍ଜାନଂ ମାର୍ଜନଂ ସୁଖ ସମ୍ପ୍ରଜା। ଅର୍ଜନಂ ଯମଦୂତାନଂ ରାମ ରାମେତି ଗର୍ଜନଂ। ନମସ୍ୟ ମୋର ଉପସ୍ଥିତ ଆମ ଗୁରୁ ଡକ୍ଟର କର ମହୋଦୟ, ଏ ପ୍ରାର୍ଥନା ଚ୍ୟାନେଲର ସମସ୍ତ କର୍ମକର୍ତ୍ତା ମହୋଦୟ, ଆମର ରବି ଭାଇ, ନାଁଟା ପୁଣି ବୈରୀ ଶଲ୍ୟ।
ବାରେ।
ଅନୁପ୍ରାସ କୋଉଠି ସାର୍ ପଢୁଥିଲେ, କହିଲେ ସ ଅନୁପ୍ରାସରେ ପଢୁଛି।
ବାବା।
ସୁଭଦ୍ରା ପ୍ରଣୟ କହୁଛନ୍ତି, କ'ଣ ପଢିଲେ? ଗଲା ନିଶି ନାଶ, କାହିଁକି ଆସିଛ?
କୁଆଡ଼େ ଆସିଛ?
କହିଲେ ଅନୁପ୍ରାସ ସହ। ହଉ ଦେଖିବା, ପୁଣି ଆମଙ୍କ ପାଇଁ ଗୋଟେ ପ୍ରଶ୍ନ ଅଛି।
ବେଶ।
ସୂର୍ଯ୍ୟଙ୍କର ବିରଞ୍ଚି ନାରାୟଣ ଭଗବାନ ସୂର୍ଯ୍ୟଙ୍କର ଗୋଟାଏ ନାଁ। ଭାଇ ଶୁଣ, ସଅକ୍ଷର ନାଁ ହଉଛି ସବିତା। କେତେ ନା। ହଉ, ବିଶ୍ୱ ଭାଇ ଅଛି କୋଉଠି?
କୋଉଠି?
ଆଏ ରାଜାରାଣୀଙ୍କର ମିଳନ ହେଇଛି।
ବେଶ।
ଆଉ ଯୋଉ ମିଳନ ହେଇଛି, ଭଗବାନ ବିରଞ୍ଚି ନାରାୟଣ ଭଗବାନ ସୂର୍ଯ୍ୟଙ୍କର ଆଶୀର୍ବାଦରୁ କନ୍ୟା ରତ୍ନ ପାଇବେ, କନ୍ୟା ରତ୍ନ ଦୁଷ୍କଳାଦପି।
ବେଶ। ବେଶ।
ରାଜାଙ୍କର ପୁଅ ଝିଅ କିଛି ନାହିଁ ଭଗବାନ ସୂର୍ଯ୍ୟଙ୍କର ଆରାଧନା କରିଛନ୍ତି, ଝିଅଟି ଜନ୍ମ ହେଇଛି।
ନା।
ବାପାରେ ନାଁ ଦେଇଛନ୍ତି କଣ?
କଣ?
ଆପଣମାନଙ୍କ ସଂସ୍କୃତ ଭାଗବତ ଆଜ୍ଞା, କବି ହେଲେ ବ୍ୟାସ। ସେ ଝିଅର ନାଁ ଅକ୍ଷର ଟିକେ ଶୁଣ। ଲେଖିଲେ ସୁକନ୍ୟା ନାମ ତସ୍ୟାସୀତ୍ କମଳ ଲୋଚନା ସାର୍ଧଂ ବନଗତଂ ଚ ବନାଶ୍ରମ। ସଅକ୍ଷର ସଂସ୍କୃତ ଶ୍ଲୋକ ଗୋଟାଏ ପଢିଛ, ସଅକ୍ଷର ଶ୍ଲୋକ ପଢିଛି ସଂସ୍କୃତ ଭାଗବତ। କବି ହଉଛନ୍ତି ଭଗବାନ ବ୍ୟାସ।
ବ୍ୟାସ।
ସୁକନ୍ୟା ନାମ ତସ୍ୟାସୀତ କନ୍ୟା କମଳ ଲୋଚନା।
ବେଶ।
ସେ ଝିଅ ନାଁ ଦେଇଛନ୍ତି ସୁକନ୍ୟା।
ସୁକନ୍ୟା।
କନ୍ୟା କମଳ ଲୋଚନା।
କମଳ ଲୋଚନା।
କମଳ କହିଲେ ପଦ୍ମ।
ପଦ୍ମ।
ପଦ୍ମ ଭଳି ତାର ଚକ୍ଷୁ ହେଇଥିବାରୁ ତା ନାଁ ଦେଇଛନ୍ତି ପଦ୍ମା। ଦେଖିବେ ଆଜ୍ଞା, ଆମେ କିଛି ଆଦର ନା ଗେଲବସର ନାଁ ଦିଏ।
ହଁ।
ଏ ସିନା ରାଜା ସୁକନ୍ୟା ବୋଲି ଯେ ସୂର୍ଯ୍ୟଙ୍କ ନାମ ଅନୁସାରେ ଗୋଟେ ଆଦର ନାଁ ତ ପୁଣି ଅଛି।
ଅଛି।
ପଦ୍ମାବତୀ ନାମେ।
ପଦ୍ମାବତୀ ନାମେ।
ଦୁହିତା ତାଙ୍କର।
ଦୁହିତା ତାଙ୍କର।
ପଦ୍ମ ସମ ରାଜପୁରେ।
ପଦ୍ମ ସମ ରାଜପୁରେ।
ଆଉ ବଢୁଥିଲା କନ୍ୟା।
ବଢୁଥିଲା କନ୍ୟା।
ଅତି ଯତନରେ।
ଅତି ଯତନରେ।
ଯଥା ଶଶୀ ଆକାଶ।
ଯଥା ଶଶୀ ଆକାଶରେ।
ଆରେ ଝିଅଟା ସାମ ବଢୁଛି କେମିତି?
କେମିତି ବଢୁଛି?
ପଦ୍ମାବତୀ ନାମେ ଦୁହିତା ତାଙ୍କର ପଦ୍ମ ସାମ ରାଜପୁରେ।
ପୁରେ।
ଦେଖିବେ ଆଜ୍ଞା, ଆରେ ପଦ୍ମାବତୀର ବାଲ୍ୟ ଅବସ୍ଥା ଟିକେ ଠୁକୁରୁ ଠୁକୁରୁ ଆଜ୍ଞା ଚାଲୁଛି।
ହଁ। ଚାଲୁଛି।
ଆଜ୍ଞା, ସମୟ ତ ଆମ ପାଇଁ ସ୍ୱଳ୍ପ ନା।
କାହିଁକି?
ଆରେ ଭାଇ ମୋର ବେଶୀ ବାଟ ବିଷୟ ନେଇନାହାନ୍ତି, ବିଷୟଟାକୁ ଅଗ୍ରଗତି କରିବାକୁ ଆମକୁ ପଡିବ।
ପଡିବ।
ଝିଅଟା କେମିତି ଚାଲୁଛି?
କେମିତି?
କବି ହେଲେ ଅଦ୍ୱୈତ ଚରଣ ମହାନ୍ତି।
ବାବାରେ।
ଭାଇ ଟିକେ ଶୁଣ, ବହି ହଉଛି ପ୍ରେମ ପ୍ରଦୋଷ।
ପ୍ରେମ ପ୍ରଦୋଷ।
କବି ହେଲେ ଅଦ୍ୱୈତ ଚରଣ ମହାନ୍ତି। କେମିତି ଝିଅଟା ଠୁକୁରୁ ଠୁକୁରୁ ଚାଲୁଛି?
କେମିତି ଚାଲୁଛି?
ଠୁକୁରୁ ଠୁକୁରୁ ଚାଲିଗଲା ବେଳେ କାନ୍ଥ ବାଡ଼ ଧରି ଧୀରେ ଫୁଟି ଯାଉଛି କି ଶତସ୍ଥଳ ପଦ୍ମ ଉଆସ ସରସୀରେ। ଝିଅଟା ଟିକେ ଠୁକୁରୁ ଠୁକୁରୁ ହେଇ ଚାଲୁଛି। କୁନି ଛୁଆ ମାନେ ଚାଲନ୍ତି।
ହଁ।
ଏ ପଦ୍ମା ଆଜି ଠୁକୁରୁ ଠୁକୁରୁ ରାଜପୁରରେ ଚାଲୁଛି।
ଚାଲୁଛି।
ଚାଲୁନି କି? କବି କହିଲେ ଚାଲୁନି।
ଆଉ?
ଫୁଟି ଯାଉଛି କି ଶତସ୍ଥଳ ପଦ୍ମ ଉଆସ ସରସିନୀରେ।
ନୀରେ।
କବି କହିଲେ ଉଆସ ନୁହଁ, ଏ ରାଜପୁର ନୁହଁ, ଗୋଟା ସରସୀ କହିଲେ ପୁଷ୍କରିଣୀ।
ପୁଷ୍କରିଣୀ।
ତାହେଲେ ପୁଷ୍କରିଣୀ ଥାଏ କଣ?
କଣ?
ପଦ୍ମ ପ୍ରସ୍ଫୁଟିତ ହୁଏ।
ପଦ୍ମ।
କବି କହିଲେ ଏଇ ଯୋଉ ଝିଅଟି ରାଜପୁରରେ ଠୁକୁରୁ ଠୁକୁରୁ ଚାଲୁଛି, ଫୁଟି ଯାଉଛି କି ଶତସ୍ଥଳ ପଦ୍ମ ଉଆସ ସରସିନୀରେ।
ଚାଲୁଛି,
କଲେ ହସି ଦେଲା ବେଳେ,
ହସି ଦେଲା ବେଳେ,
ମୁକୁତା ଧାର କି,
ମୁକୁତା ଧାର କି,
ଆଉ ଅଧରୁ ପଡ଼ଇ
ଝରି, ଅଧରୁ ପଡ଼ାଇ ଝରି,
ପୁଣି ଲାଳ ସର ସର,
ଲାଳ ସର ସର,
ଆଉ ଓଷ୍ଠରୁ ଝରଇ,
ଓଷ୍ଠରୁ ଝରଇ,
ଚନ୍ଦ୍ରୁ ସୁଧା ଧାର
ପରି, ଚନ୍ଦ୍ରସୁଧା ଧାର ପରି।
ଆଜ୍ଞା, ବିଷୟ ଅଗ୍ରଗତି କରିବା।
ବେଶ।
ଆରେ କବି କହିଲେ ସାମ କୁନି କୁନି ଛୁଆମାନଙ୍କ ମୁଖରୁ ଯୋଉ ଲାଳ ଗୁଡାକ ନିର୍ଗତ ହୁଏ, ଲାଳ ହୁଏ, କବି କହିଲେ ସେ ଲାଳ ଆଜ୍ଞା ବହୁନି।
ଆଜ୍ଞା। ନା।
ଚନ୍ଦ୍ରୁ ସୁଧାଧାର ପରି।
ଆରେ।
ଏ ମୁଖରୁ ପକ ଚନ୍ଦ୍ରରୁ, ସୁଧା କହିଲେ ଅମୃତ।
ହଁ। ଅମୃତ।
ଏ କଣ ଅମୃତ ଗୁଡାକ ନିର୍ଗତ ହେଉଛି? ଆଜ୍ଞା, ବର୍ତ୍ତମାନ ଆରେ ଝିଅଟା ଚାଲିବା ପାଇଁ ଧୀରେ ଧୀରେ ଚାଲିବା ପାଇଁ ଆରମ୍ଭ କଲା।
ଆରମ୍ଭ କଲା।
ସମୟ ଅପେକ୍ଷା କରେନି।
ନା।
ଆରେ କ୍ରମେ କ୍ରମେ ଆସି ପହଞ୍ଚିଛି ଯୌବନ।
ଯେତେବେଳେ ଯୌବନ ଆସି ପହଞ୍ଚିଛି, ଆରେ ହେଇଛି କଣ?
ଆଚ୍ଛା, କଣ
ଆପଣମାନଙ୍କର ବିହାରଲାଲ କର୍ମକାଣ୍ଡ। ଏଠି ତ ଗୁରୁ ମହୋଦୟ ବସିଛନ୍ତି, ଡକ୍ଟର କର ମହୋଦୟ। ଝିଅମାନେ କେତେ ଦିନ ରଜସ୍ୱଳା ହୁଅନ୍ତି? ଲେଖିଲେ, ଅଷ୍ଟ ବର୍ଷେ ଭବତେ ଗୌରୀ, ନବ ବର୍ଷେ ଚ ରୋହିଣୀ, 10 ବର୍ଷେ ଭବତେ କନ୍ୟା, ଏ ଅର୍ଦ୍ଧ ଉର୍ଦ୍ଧ୍ୱ ରଜସ୍ୱଳା। ବାପା, କବି କହିଲେ ଅଷ୍ଟ ବର୍ଷେ ଭବତେ ଗୌରୀ।
ଗୌରୀ।
ଅଷ୍ଟ ବର୍ଷରେ ଗୌରୀ କହିଲେ ମା ପାର୍ବତୀ ରଜସ୍ୱଳା ହେଇଥିଲେ ପ୍ରଥମ।
ବେଶ ବେଶ।
ନବବର୍ଷ ଚ ରୋହିଣୀ।
ରୋହିଣୀ।
ଝିଅ ମାନଙ୍କୁ ଯେତେବେଳେ 9 ବର୍ଷ ହୁଏ, ଏମାନଙ୍କୁ ରୋହିଣୀ ବୋଲି କୁହେ।
ରୋହିଣୀ, ରୋହିଣୀ।
10 ବର୍ଷେ ଭବତେ କନ୍ୟା, ଅତ ଉର୍ଦ୍ଧ୍ୱେ ରଜସ୍ୱଳା।
ରଜସ୍ୱଳା।
ୟାର ଉର୍ଦ୍ଧ୍ୱକୁ ଗଲେ ସେମାନେ ରଜସ୍ୱଳା ହୁଅନ୍ତି। କେତେବେଳେ? ଗୋଟାଏ ପଦ ଆଜ୍ଞା ପଢିବି। ବ୍ରହ୍ମଗିରି ନିବାସୀ କୁମାର କବି ଅରକ୍ଷିତ ପ୍ରଧାନ କହିଲେ, ଯୌବନଟା କେତେବେଳେ ଆସେ, କେତେ ସମୟରେ ଆସେ?
ବାବା। କେତେ ସମୟରେ?
13ଟି ବସନ୍ତ ମଳୟ ମରୁତ ଛୁଇଁଲା ତନୁ ଲତିକା, ଆଉ ଧୀରେ ବିକଶିତ ହୋଇ ଆସୁଥିଲା ଯୌବନ ପୁଷ୍ପ କଳିକା। କୁମାର କବି ଅରକ୍ଷିତ ପ୍ରଧାନ କହିଲେ, 13ଟି ବସନ୍ତ ମଳୟ ମରୁତ ଛୁଇଁଲା ତନୁଲତିକା।
ତନୁଲତିକା।
ଆରେ କବି କହିଲେ, 13ଟି ବସନ୍ତ ସମୟ ତନୁରୂପକ ଲତାକୁ ସ୍ପର୍ଶ କରିଛି। ଧୀରେ ବିକଶିତ ହୋଇ ଆସୁଥିଲା ଯୌବନ ପୁଷ୍ପ କଳିକା। ଓ ଛାଡ଼ି ଦିଅ, ଛାନ୍ଦଟିଏ ପଢିବା। କବି ହଉଛନ୍ତି ଗୌରୀ ଅବସର ଅଭିମନ୍ୟୁ ସାମନ୍ତ ସିଂହ, ଯାଜପୁରର କବି।
ବାବା। ଆଣ।
ଯୌବନଟା କେମିତି ଆସିଛି? କହିଲେ, ଗୌରୀ ରୋହିଣୀ ବୟତିକ୍ରମୀ କନ୍ୟା ସନ୍ଧି କାଳ
ହୋଇଲା, କନ୍ୟା ସନ୍ଧି କାଳ ହୋଇଲା, ହୋଇଲା, କନ୍ୟା ସନ୍ଧି କାଳ ହୋଇଲା।
ଏବେ ବିଶ୍ୱକର୍ମା ସିଦ୍ଧି ପାଇର ସନ୍ନିଧି ବୃତ୍ତି ମଦନ ଜାଣି ଏବେ ଅତୁଳା ପୁଣି ପିତୁଳା ଲୀଳା ସ୍ନେହ ତେଜି।
ଅତୁଳା
ଏବେ ସମ୍ବନ୍ଧ ବନ୍ଧବ ଚଳରେ ନିର୍ବନ୍ଧ ସେ କାନ୍ତେ କାନ୍ତେ ନିର୍ମର୍ଜି ସେଇ ଅତୁଳା ପିତୁଳା ଲୀଳାରେ।
ରହିଯା।
କବି କହିଲେ, ଗୌରୀ ରୋହିଣୀ ବୟ ଅତିକ୍ରମୀ କନ୍ୟା ସନ୍ଧି କାଳ ହୋଇଲା।
ହୋଇଲା।
ବାଲ୍ୟ ଅବସ୍ଥା ଚାଲି ଯାଇଛି, ଯୌବନରେ ପାଦ ଦେଇଛି ସୁକନ୍ୟା ପଦ୍ମା। ଆଉ କଥା ଆଗକୁ ନବାରେ ବାପା। ତେଣୁ ଆଗେ ଯେତେବେଳେ ଯୌବନରେ ମଣ୍ଡିତା ହେଇଛି, ପୁଅ, ତା ପୂର୍ବରୁ ଗୋଟିଏ କଥା।
କଣ?
ଝିଅ ବିଦ୍ୟା ଅଧ୍ୟୟନ କରିଛି। କାରଣ 4 ବର୍ଷ 4 ମାସ 4 ଦିନରେ ପିଲାମାନେ ବିଦ୍ୟା ଅଧ୍ୟୟନ କରନ୍ତି, ତାପରେ ଯୌବନରେ ପାଦ ଦିଅନ୍ତି। ଏଇ ଯୋଉ ସୁକନ୍ୟା ପଦ୍ମା ଆଜ୍ଞା ଅନେକ ବିଦ୍ୟା ପଢିଛି। କେତେ ବିଦ୍ୟା ପଢିଛି?
କେତେ?
ମୁଁ ଶ୍ଲୋକଟିଏ ପଢିବି ଆଜ୍ଞା। ଚତୁର୍ଦ୍ଦଶ ବିଦ୍ୟା, ବିଦ୍ୟା ହଉଛି 18।
18।
14 ବିଦ୍ୟା ପଢିଛି। ଲେଖିଲେ, ଅଙ୍ଗାନି ବେଦ ଚୌତ୍ୱାରୀ ମୀମାଂସା ନ୍ୟାୟ ବିସ୍ତାର ଧର୍ମଶାସ୍ତ୍ର ପୁରାଣାନି ଏଇ ବିଦ୍ୟା ଚତୁର୍ଦ୍ଦଶ। 14 ବିଦ୍ୟା ଅଙ୍ଗ ହେଲା ଷଢ଼ାଙ୍ଗ।
ଷଡ଼ାଙ୍ଗ।
ଶିକ୍ଷା, କଳ୍ପ, ବ୍ୟାକରଣ, ନିରୁକ୍ତ, ଛନ୍ଦ, 6।
6।
ଅଙ୍ଗାନି ବେଦ ଚୌତ୍ୱାରୀ, ବେଦ ହେଲା 4।
4।
କେତେ ହେଲା? 10।
10।
ଅଙ୍ଗାନି ବେଦ ଚୌତ୍ୱାରୀ ମୀମାଂସା ନ୍ୟାୟ ବିସ୍ତାର ଧର୍ମଶାସ୍ତ୍ର ପୁରାଣାନି ଇତି ବିଦ୍ୟା ଚତୁର୍ଦ୍ଦଶ।
ବେଶ।
ବିଦ୍ୟା କିନ୍ତୁ ହଉଛି 18।
18।
ଦେଖି ବୈରଶଲ୍ୟ ଭାଇ ଆସିଲେ ଟିକେ କହିବେ, ଆଉ 4 ବିଦ୍ୟା କଣ?
ବେଶ।
ପ୍ରଶ୍ନଟି ଭାଇଙ୍କ ପାଇଁ ଥାଉ।
ହଁ, ଦେଖିବା।
ବିଦ୍ୟା ହଉଛି 18, 14 ବିଦ୍ୟା ପଢିଲି, ଆଉ 4 ବିଦ୍ୟା ଅଛି। ବୈରଶଲ୍ୟ ଭାଇ ଆସିଲେ ଆମର କହିବେ।
କହିବେ।
ଆରେ ଆଗକୁ ଯିବାକୁ ନା। ଏବେ ଝିଅ ଅନେକ ପାଠ ପଢୁଛି। କିଏ କବି ହଉଛନ୍ତି? ଗଙ୍ଗାଧର ମେହେର।
ମେହେର।
କହିଲେ, ବୟକ୍ରମେ ବୃଦ୍ଧି ହୁଅନ୍ତେ ବିଦ୍ୟା ଅଭ୍ୟାସ କରି, ଅଳ୍ପ ଦିନରେ କଳପ କଳପ ବିଦ୍ୟା ସାରି। ଅଳ୍ପ ଦିନରେ ଝିଅ ବହୁତ ପାଠ ପଢିଲା।
ପଢିଲା।
ହେ ମୋର ଗୁଣଗ୍ରାହୀ ପଣ୍ଡିତ ମଣ୍ଡଳୀ, କଥା ହଉଛି ଏଇ, ଆଜି ରାଜା ଝିଅ କେତେ ଭଲ ପାଉଥିଲେ, କାରଣ ଗୋଟାଏ ଝିଅ ଯେତେବେଳେ ଯୋଉ ସମୟରେ ଯାହା ଚାହିଁଛି ରାଜା ତତକ୍ଷଣ ଦେଇଛନ୍ତି।
ବେଶ।
ଆଜ୍ଞା ଦେଇଛନ୍ତି।
ରାଜା ଆଜି ବିଚାର କରୁଛନ୍ତି, କାଲି ପ୍ରଭାତରୁ ଶିକାର ପାଇଁ ଜଙ୍ଗଲକୁ ଯିବେ।
ଯିବେ ଯିବେ।
ଆଜ୍ଞା, ଶିକାର ପାଇଁ ଜଙ୍ଗଲକୁ ଯିବେ। ଶୁଣିଲେ ପଦ୍ମା।
ପଦ୍ମା।
ବାପାଙ୍କ ସହିତ ପିଲାଦିନରୁ ସଦା ସର୍ବଦା ଯେତେବେଳେ ବାପା ଶିକାର କରିବା ପାଇଁ ଜଙ୍ଗଲକୁ ଯାଆନ୍ତି, ବାପାଙ୍କ ସାଙ୍ଗରେ ସବୁବେଳେ ଯାଆନ୍ତି ଶର୍ଯ୍ୟାତିଙ୍କ ସହିତ।
ଯାଆନ୍ତି,
ପଦ୍ମା ବି ସବୁ ବିଦ୍ୟାରେ ପାରଙ୍ଗମ। ପଦ୍ମା ଯାଇ ବାପାଙ୍କ ପାଖରେ ପହଞ୍ଚିଗଲା।
ପହଞ୍ଚିଗଲେ।
ବାପା, କାଲି ଆପଣ ଶିକାର କରିବା ପାଇଁ ଜଙ୍ଗଲକୁ ଯାଉଛନ୍ତି, ମୁଁ ଟିକେ ଆପଣଙ୍କ ସହିତ ଶିକାର କରିବା ପାଇଁ ଜଙ୍ଗଲ।
ବାପା, ହଁ ଝିଅ, ଏ ବାଘ ଅଛନ୍ତି।
ରାଜା କହିଲା, ଆରେ ମା, ତୁ ଛୋଟିଆ ଥିଲୁ ବି ମୋ ସହିତ ଯାଉଥିଲୁ, ଏବେ ତ ବୟସ୍କା ହେଇଗଲାଣୁ। ହେ ଝିଅ, ଆଉ କଣ ମୋ ସାଙ୍ଗରେ ତୁ ଯିବୁ? ନା ବାପା, ମୁଁ ନିଶ୍ଚିତ ଯିବି। ଆଜ୍ଞା, ବାପା ଆଉ ମନା କରିପାରେ, ରାଜା ଆଉ ମନା କରିପାରୁନାହାନ୍ତି। ଶର୍ଯ୍ୟାତି କରିବେ କଣ? ଶିକାର ପାଇଁ ଯିବେ।
ବେଶ।
ଆଜ୍ଞା, ରାତି ପାହିଲେ, ପ୍ରଭାତ ହେଲେ ଶିକାରକୁ ଯିବେ ରାଜା। ରାତିଟା ପାହି ଯାଇଛି। ସବୁ ସୈନ୍ୟମାନେ, ଆରେ ଅଶ୍ୱାରୋହୀ, ପଦାରୋହୀ, ଗଦାତିକ ସୈନ୍ୟମାନେ ରାଜାଙ୍କ ସିଂହଦ୍ୱାର ସମସ୍ତେ ଉପସ୍ଥିତ ହେଲେଣି ଶିକାର ପାଇଁ। ଲେଖିଲା ଦିନେ ଏ ମୃଗୟା ବିନୋଦେ ରାଜା ରଥ ଗଜବାଜି ଧ୍ୱଜ ସଜା। ଆଜି କବି ବିଦୂଷକ ସାମନ୍ତ ଗହଣେ ପାଇକ ଢଗର ସଜା ଗ୍ରୀଷ୍ମେ ଗ୍ରୀଷ୍ମେ ଗିରିଶାନୁ ଦେଶ ବନ ସ୍ଥାନେ। ସମସ୍ତ ସୈନ୍ୟମାନଙ୍କୁ ନେଇ ରଥରେ ବସିଛନ୍ତି ରାଜା, ସୈନ୍ୟମାନେ, ଅଶ୍ୱାରୋହୀ ମାନେ, ପଦାତିକ ସୈନ୍ୟମାନେ।
ବେଶ
ରାଜାଙ୍କ ଆଗରେ ସମସ୍ତେ ଚାଲିଛନ୍ତି।
ଆଚ୍ଛା ଆଚ୍ଛା।
ଦୁଇଟି ରଥ ସଜ ହେଇଛି। ଗୋଟିଏ ରଥରେ ସୁକନ୍ୟା ପଦ୍ମା ସଖୀମାନଙ୍କ ସହିତ ରଥରେ ବସିଛି, ଶିକାରୀ ବେଶେ ସସଜ୍ଜିତ ହୋଇ ଅସ୍ତ୍ର ଶସ୍ତ୍ର ଧରି ଶିକାର କରିବା ପାଇଁ।
ବାସ୍।
ଦୁଇଟି ରଥ ସଜ ହେଇଛି। ଗୋଟିଏ ରଥରେ ସୁକନ୍ୟା ପଦ୍ମା ସଖୀମାନଙ୍କ ସହିତ ରଥରେ ବସିଛି, ଶିକାରୀ ବେଶେ ସସଜ୍ଜିତ ହୋଇ ଅସ୍ତ୍ର ଶସ୍ତ୍ର ଧରି ଶିକାର କରିବା ପାଇଁ।
ବାସ୍।
ଏଇଠି ଗୋଟେ କଥା ଆଜ୍ଞା କହିବି।
କହିଲେ।
ରାଜାମାନେ କାହିଁକି ଶିକାର କରୁ ଯାଆନ୍ତି? ଏମିତି କି ଭଗବାନ ଅନ୍ତର୍ଯାମୀ ମର୍ଯ୍ୟାଦା ପୁରୁଷୋତ୍ତମ ରାମ। ତାହେଲେ ଆଜ୍ଞା, ରାଜାମାନେ କାହିଁକି ଶିକାରକୁ ଯାଆନ୍ତି? ମନୁ ମନା କରୁଛନ୍ତି, ରାଜାମାନେ ଏଇ କାମ କରିବେନି।
କୋଉ କାମ?
ଦେଖିଲେ ମୃଗ ୟାକ୍ଷ ଦିବ ସ୍ୱପ୍ନ ପରବାଦ ସ୍ତ୍ରୀ ଓ ମଦଃ ତୈତିର୍ଜା ବୃଥାଟ୍ୟାଚଃ ଏ କାମଦಂ ଦଶ କ ଗୁଣ। ତାହେଲେ ଆଜ୍ଞା, ରାଜା ଶିକାରକୁ ଯିବେନି, ମନୁ ମନା କରିଛନ୍ତି, ଏଇ କାମ ରାଜା କରିବେନି।
ନାଇଁ ନାଇଁ।
ମୃଗୟାକ୍ଷ, ମୃଗ ଶିକାର କରିବେନି।
ନା।
ତାହେଲେ ଆଜ୍ଞା, ଯଦି ମୃଗ ଶିକାର ରାଜାମାନେ ନ କରିବେ, ନିଜେ ବିଶ୍ୱଚିନ୍ତାମଣି ଅନ୍ତର୍ଯାମୀ ରାମ ଶିକାରକୁ ଯାଇଛନ୍ତି ଯେ ମର୍ଯ୍ୟାଦା ପୁରୁଷୋତ୍ତମ।
ମାଂସ ଖାଇବାକୁ। ବେଶ।
ମାଂସ ଖାଇବାକୁ ନାଇଁ ରେ।
ଆଉ
ରାଜାମାନେ ଏ କାମ କାହିଁକି କରିବେନି? ମୃଗୟାକ୍ଷ ଅକ୍ଷ କ୍ରୀଡ଼ା କଲେ ଆଜ୍ଞା ଜୁଆ ଖେଳିବେନି।
ଜୁଆ ଖେଳିବେନି।
ଦିବ ସ୍ୱପ୍ନ, ଦିନରେ ତ ଶୋଇବେନି ଆଉ।
ଶୋଇବେନି, ସ୍ୱପ୍ନ ଦେଖିବେ କଣ?
ପରବାଦ, ପରର ନିନ୍ଦା କୁତ୍ସାଟନ କରିବେନି।
ନାଇଁ, ନାଇଁ।
ସ୍ତ୍ରୀ ଓ ମଦହ, ସ୍ତ୍ରୀ ସମ୍ଭୋଗ ଅର୍ଥାତ୍ ପରଦାରେଷୁ ମାତୃବତ୍। ସ୍ତ୍ରୀ ଓ ମଦହ ତୈତିର୍ଜା ବୃଥାଟ୍ୟାଚ। ଆଉ ତିନିଟା କଥା କଣ? ନୃତ୍ୟ, ଗୀତ, ବାଦ୍ୟ।
ବାଦ୍ୟ।
ଏ କାମ ଗୁଡ଼ିକ କରିବେନି।
ନା।
ଆଜ୍ଞା, ଭଗବାନ ରାମ କାହିଁ ଶିକାରକୁ ଗଲେ? ରାଜାମାନେ କାହିଁ ଶିକାରକୁ ଯାଆନ୍ତି?
କାହିଁକି?
ଆଉ ଗୋଟେ ଶ୍ଲୋକ ପଢିବି ଆଜ୍ଞା, ସମୟ ଆସି। କବି ହେଉଛନ୍ତି ଆର୍ଯ୍ୟକ୍ଷ ମିଶ୍ର, ବହି ହେଉଛି ଚଣ୍ଡ କୌଶିକ ନାଟକ। ଦେଖି, ଆମେ ତ ଗୋଟିଏ ଗୋଠରୁ ଆଇଛୁ ଭାଇ। ଦେଖି, ଗୋଟେ ଶ୍ଲୋକ ପଢିଲ ଦେଖି, ଆର୍ଯ୍ୟକ୍ଷ ମିଶ୍ରଙ୍କର ଚଣ୍ଡ କୌଶିକ ନାଟକ। ରାଜାମାନେ କାହିଁକି ଶିକାରକୁ ଯାଆନ୍ତି? ଲେଖିଲା, କ୍ଷୀଣ ବିନୋଦୟତି ମାନସ ମାତନତି ତେଜ ଚଳେ ବପୁଷି ଲାଘ ମନ୍ଦ ଧାତି ଉତ୍ସାହ ବୁଦ୍ଧି ଜନନୀ ରଣ କର୍ମ ଯୋଗ୍ୟା ଏ ରାଜ୍ୟ ବୃତ୍ତି ମୃଗୟା ବ୍ୟସନ ବଦନ୍ତି। ରାଣୀଙ୍କ ମାନ ଭାଙ୍ଗୁଛି ଆଉ। ରାଜାମାନେ ଆଜ୍ଞା ଶିକାର କଣ ପାଇଁ ଯାଆନ୍ତି?
କଣ ପାଇଁ?
ଆର୍ଯ୍ୟକ୍ଷ ମିଶ୍ର ଚଣ୍ଡକୌଶିକ ନାଟକରେ କହିଲେ।
କହିଲେ।
କ୍ଷୀଣ ବିନୋଦୟତି ମାନସ ମାତନତି, ଅର୍ଥାତ ରାଜକାର୍ଯ୍ୟ ବୁଝି ବୁଝି ମନଟା ଆଜ୍ଞା କ୍ଷୀଣ ହେଇଯାଇଥାଏ।
ମାତନତି। କ୍ଷୀଣ କ୍ଷୀଣ।
ତେଣୁ ଆନନ୍ଦ ପାଇବା ପାଇଁ ଶିକାରକୁ ରାଜାମାନେ ଯାଆନ୍ତି।
ବେଶ।
ସ୍ତେଜ ଚଳେ ବପୁଷି ଲାଘ ମନ୍ଦ ଧାତି। ଆରେ ବସିଲେ ଆଜ୍ଞା ମେଦବହୁଳ ହୁଏ। ତେଣୁ ଆଜ୍ଞା ବସି ବସିକିରି ଯୋଉ ମେଦବହୁଳ ହୋଇଥାଏ, ଲାଘ ମନ୍ଦ ଧାତି ଉତ୍ସାହ ବୁଦ୍ଧି ଜନନୀ ରଣକର୍ମ ଯୋଗ୍ୟା। ଆନନ୍ଦ ବି ମିଳେ, ଉତ୍ସାହ ମିଳେ, ପୁଣି ରଣ କୌଶଳ ଶିଖନ୍ତି।
ଶିଖନ୍ତି।
କାରଣ ଶିକାର କରିବାର କୌଶଳତା ଆସେ, ରଣ କୌଶଳ ଶିଖନ୍ତି। ଆଉ ଭଗବାନ ରାମ ଯୋଉ ଯାଇଛନ୍ତି, ଇଏ କଣ ମୃଗ ମାଂସ ଖାଇବା ପାଇଁ?
ଆଉ କଣ?
ଆଜ୍ଞା, ମୃଗମାନଙ୍କର ପ୍ରିୟ ଖାଦ୍ୟ ହଉଛି କୁଶ। ପ୍ରତ୍ୟେକ କର୍ମରେ କୁଶ ନହେଲେ କିଛି ହେଇପାରିବନି।
ନାଇଁ, ନାଇଁ।
ହେଇପାରିବ? ତେଣୁ ମୃଗମାନଙ୍କ ଆଜ୍ଞା ପ୍ରିୟ ଖାଦ୍ୟ ହଉଛି କୁଶ।
କୁଶ।
ତେଣୁ ଭଗବାନ ରାମ ବି ଶିକାରକୁ ଯାଇଛନ୍ତି, କାରଣ ମୃଗକୁ ସେମାନେ ତଡ଼ି ଦିଅନ୍ତି।
ହଁ ହଁ
ତେଣୁ ଏଇଥିପାଇଁ ଆର୍ଯ୍ୟକ୍ଷ ମିଶ୍ର ଲେଖିଛନ୍ତି, କ୍ଷୀଣ ବିନୋଦୟତି ମାନସ ମାତନତି ସ୍ତେଜ ଚଳେ ବପୁଷି ଲାଘମନ୍ଦ ଧାତି ଉତ୍ସାହ ବୁଝନ ନିରଣ କର୍ମ ଯୋଗ୍ୟା ରାଗ୍ୟ ମୃତ୍ୟୁ ମୃଗୟା ବ୍ୟସନ ବଦନ୍ତି। ଆନନ୍ଦ ପାଇବା ପାଇଁ ରାଜାମାନେ ଶିକାରକୁ ଯାଆନ୍ତି। ତେଣୁ ଆଜି ରାଜା ଶର୍ଯ୍ୟାତି ସୈନ୍ୟ ସାମନ୍ତମାନଙ୍କୁ ନେଇ ପହଞ୍ଚନ୍ତି। ଆଜ୍ଞା, ପ୍ରଥମେ ପଢିଛି, ସମୟଟା ଗ୍ରୀଷ୍ମ ସମୟ।
ଗ୍ରୀଷ୍ମ।
ଗୋଟାଏ ପଦ ପଢିବି। ମହାକବି କାଳିଦାସ ଲେଖିଲେ, ପ୍ରଚଣ୍ଡ ସୂର୍ଯ୍ୟ ସ୍ପୃହଣୀୟ ଚନ୍ଦ୍ରମା ସଦାବଗାହ୍ୟ କ୍ଷତବାରି ସଞ୍ଚୟ ଦିନାନ୍ତରମ୍ୟା ଭୁବସ୍ୟାନ୍ତ ମନ୍ମଥ ନିଧାବ କାଳ ସମୁବାଗତ ପ୍ରିୟେ। ମହାକବି କାଳିଦାସ ବେଶ୍ୟା ଘରେ ଅଛନ୍ତି। ଦେଖିବା ଆଜ୍ଞା, ଗ୍ରୀଷ୍ମ ସମୟରେ ସୂର୍ଯ୍ୟଙ୍କ ରଶ୍ମି ଦେହକୁ କେତେ କଷ୍ଟ ଦିଏ।
କରିଦବ।
ପୋଡ଼ିଦବ।
ପ୍ରଚଣ୍ଡ ସୂର୍ଯ୍ୟ ସ୍ପୃହଣୀୟ ଚନ୍ଦ୍ରମା, ରାତି ହେଲେ ଚନ୍ଦ୍ରଙ୍କ କିରଣଟା ଶିଥିଳ ଲାଗେ। ସଦା ଅବଗାହ୍ୟ କ୍ଷତବାରି ସଞ୍ଚୟ। ଅବଗାହ କଲେ ଗାଧୋଇବା ପାଇଁ ବେଶୀ ଖୁସି ଲାଗେ ଗ୍ରୀଷ୍ମ ସମୟରେ।
ଭଲ ଲାଗେ, ଭଲ।
ଦିନାନ୍ତରମ୍ୟା ଭୂପଶ୍ୟାନ୍ତ ମନ୍ମଥ ନିଧାଗ କାଳ ସମୁପାଗତ ପ୍ରିୟେ। କାହାକୁ କହିଛନ୍ତି? କାଳିଦାସ କହିଛନ୍ତି ବେଶ୍ୟାକୁ। କହିଲେ, ହେ ପ୍ରିୟେ, ଏ ବର୍ତ୍ତମାନ ନିଷ୍ଠୁର କାଳ ଆସି ପହଞ୍ଚି ଯାଇଛି। ବାପା ରାଜା ଶିକାର କରିବା ପାଇଁ ଯାଉଛନ୍ତି। ଶିକାର ବେଶ ସସଜ୍ଜିତ ହୋଇ ପଦ୍ମା ଆଜି ଆଗକୁ ଚାଲିଛି।
ଚାଲିଛି।
କେମିତି? ମୃଗୟା ବିନୋଦେ
ମୃଗୟା ବିନୋଦେ
ପଦ୍ମା ସୁକୁମାରୀ
ପଦ୍ମା ସୁକୁମାରୀ
ବିହାର କରଇ ବନେ
ବିହାର କରଇ ବନେ
ଆଉ ପ୍ରଫୁଲାନ୍ତରେ
ପ୍ରଫୁଲାନ୍ତରେ
ଧନୁ ଶର କରେ
ଧନୁ ଶର କରେ
ଶୋଭିତ ହୋଇ ଚନ୍ଦନେ।
ଶୋଭିତ ହୋଇ ଯତନେ।
ଆରେ ସୁକନ୍ୟା ପଦ୍ମା ଆଜି ରଥ ଉପରେ ଆରୋହଣ କରି ଶିକାର କରିବା ପାଇଁ ଯାଇଛି। ସାଙ୍ଗରେ ସଖୀମାନ ଅଛନ୍ତି। ଘଞ୍ଚ ଜଙ୍ଗଲ। ଆଜ୍ଞା, ଯୋଉ ଜଙ୍ଗଲଟି ହେଇଛି, ଆରେ ଜଙ୍ଗଲକୁ ରଥ ଯାଇପାରିବ?
ନା।
ତେଣୁ ରଥ ଗୁଡ଼ିକ ନିର୍ଦ୍ଦିଷ୍ଟ ସ୍ଥାନରେ ରଥ ରହିଲା।
ରହିଲା।
ପାଦରେ ଚାଲି ଚାଲି ରାଜା ଶର୍ଯ୍ୟାତି ସୈନ୍ୟ ସାମନ୍ତ ମାନଙ୍କୁ ନେଇ ଗୋଟାଏ ରାସ୍ତାରେ ଶିକାର କରିବା ପାଇଁ ଗଲେ।
ଗଲେ।
ଆଉ ଗୋଟିଏ ରାସ୍ତାରେ ସୁକନ୍ୟା ପଦ୍ମା ସଖୀମାନଙ୍କ ସହିତ ଶିକାରୀ ବେଶ ସସଜ୍ଜିତ ହୋଇ ଆଉ ଗୋଟିଏ ରାସ୍ତାରେ
ରାସ୍ତାରେ ଗଲା।
ଏବେ ଭ୍ରମୁ ଭ୍ରମୁ ଏକ ମୃଗ ଆସିଲା ଅକସ୍ମାତ ପଦ୍ମା ଆଗେ। ଆଉ ଧନୁ ଶର ଧାରୀ ପଦ୍ମା ମୁଖ ଚାହିଁ ପଳାଇ ଗଲା ସେ ବେଗେ। ଯେତେବେଳେ ସୁକୁମାରୀ ପଦ୍ମାର ଦୃଷ୍ଟିଗୋଚର ହେଇଛି ଅପୂର୍ବ ସୁନ୍ଦର ମୃଗ, କହିଲେ, ସଖୀ, ଚାହିଁଲୁ ଚାହିଁଲୁ, ସୁନ୍ଦର ମୃଗଟି।
ସୁନ୍ଦର ମୃଗ।
କାଳ ବିଳମ୍ବ କଲେନି।
ନା।
ଧନୁରେ ଗୁଣ ଦଉଛନ୍ତି।
ବେଶ।
ଆଜ୍ଞା, ଧନୁରେ ଗୁଣ ଦଉଛନ୍ତି, ଗୁଣର ଶବ୍ଦ ବା ଟିଙ୍କାର ଶବ୍ଦ ବାଜିଲା ମୃଗ ଶାବକ କାନରେ। ଆଜ୍ଞା, ମୃଗ ଶାବକ କାନରେ ବାଜିଛି। ଆରେ ଦେଖିବା ଆଜ୍ଞା, ଗୋଟେ ପ୍ରାଣୀ ହଉଛି ମୃଗ, ଭାରି ଭୟାଳୁ।
ଭାରି ଭୟାଳୁ।
ଟିକେ ଖସ ଶବ୍ଦ ହେଲେ ଚମକି ପଡିବ। ମୃଗ ଜାଣିପାରିଲା ଶିକାରର ଆରେ ଧନୁ ଟିଙ୍କାର ଶବ୍ଦ। ତେଣୁ ମୃଗଟା ଆଜ୍ଞା କରିଛି କଣ, ଭୟ ବିହ୍ୱଳିତ ହୋଇ ଧାବମାନ ହେଉଛି।
ହଉଛି।
କେମିତି ଧାଉଁଛି?
କେମିତି?
ପ୍ରକୃତି କବି ଗଙ୍ଗାଧର ମେହେର କଣ କହିଲେ?
କଣ?
ପୁଛ ଲମ୍ପଟାଇ
ପୁଛ ଲମ୍ପଟାଇ ସଂକୁଚାଇ ପୀତ ସଂକୁଚାଇ
ପୀତ ଆସୁ ପତନ ଭয়ে
ଆସୁବ ପତନ ଭয়ে
ଆଉ ଗ୍ରୀବା ଭାଙ୍ଗି ଥରେ
ଗ୍ରୀବା ଭାଙ୍ଗି ଥରେ
ଥରେ ଚାହେଁ ପୁଣି
ଥରେ ଚାହେଁ ପୁଣି
ପଳାଏ ପ୍ରାଣ ଅଥଏ।
ପଳାଏ ପ୍ରାଣ ଭିତରେ।
ଭୟ ବିହ୍ୱଳିତ ହୋଇ ଆଜି ମୃଗ ଶାବକଟା ପଛକୁ ଚାହିଁ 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 ଧାବମାନ ହେଉଛି। ଆଜ୍ଞା, ମୃଗ ଶାବକଟା ଗୋଟେ ଅଦୃଶ୍ୟ ହୋଇଯାଇଛି। ସୁକନ୍ୟା ପଦ୍ମା ସଖୀମାନଙ୍କ ସହିତ ଆଗକୁ ଆଗକୁ ଯାଇଛି, ଦେଖିଛି ଅପୂର୍ବ ଦୃଶ୍ୟ।
କଣ ଦୃଶ୍ୟ?
କଣ ଦୃଶ୍ୟ ଦେଖୁଛି?
କଣ ଦୃଶ୍ୟ?
ଆମ ବୈଶ୍ୱର ଭାଇ ଆସିଲେ, ଏଇଠୁ ବିଷୟ ନେବେ। ହଉ, ପତିତ ପାବନ ବାନା ଆଉ କେତେ
ବେଳ କୁହେ ପତିତ।
ପବନ ବାନା ଆଉ
ଧନ୍ୟବାଦ ଅକ୍ଷୟ କୁମାର ମହାପାତ୍ର, ଆପଣ ବିଷୟବସ୍ତୁକୁ ଆଗେଇ ନେଇଛନ୍ତି, ଗାୟନ ମଧ୍ୟ ଭଲ କରିଛନ୍ତି, ସେଥିରେ ଆଉ କିଛି କହିବାର ନାହିଁ, ଶ୍ରୋତାମାନଙ୍କ ମନକୁ ନିଶ୍ଚୟ ପାଇଛି। ତେଣୁ ବିଷୟବସ୍ତୁ ଆଗେଇଛି। ମୁଁ ଟିକେ ଚାହୁଁଥିଲି ଆଉ ଟିକେ ଆଗେଇଥିଲେ ହେଇଥାନ୍ତା, କିନ୍ତୁ ନ ଆଗେଇଲେ ବି ସେ ନେଇଯାଇଛନ୍ତି। ରାଜାଙ୍କ ବାରଣ ସତ୍ତ୍ୱେ ସୁକନ୍ୟା ଶିକାରୀ ବେଶରେ ଯାଇଛନ୍ତି ଏବଂ ମାରିଛନ୍ତି ଶର। କିନ୍ତୁ ଶର ବାଜିବା ପୂର୍ବରୁ ତାଙ୍କର ଯେଉଁ ପ୍ରସ୍ତୁତି ସୂକ୍ଷ୍ମ ଭାବରେ ତାଙ୍କ କାନରେ ପଡ଼ିଯାଇଛି ମୃଗ ଶିଶୁ, ସେ ଖସି ପଳାଇଛି। ପଳେଇଗଲା ପରେ ରାଜକନ୍ୟା ସୁକନ୍ୟାଙ୍କର ଆଉ ଗୋଟିଏ ବିଚିତ୍ର ଦୃଶ୍ୟ ତାଙ୍କ ଆଖି ଆଗରେ ପହଞ୍ଚିଛି, ଯେଉଁ ଦୃଶ୍ୟ ତାଙ୍କ ଜୀବନର ଗତିପଥ ବଦଳେଇ ଦେବ ବୋଲି ମୁଁ ଜାଣିଛି। ତେଣୁ ସେଇଟା ମୋ ସହିତ ମୋ ଭାଇ ଭଉଣୀ ଓ ମା ମାନେ ଆର ପର୍ଯ୍ୟାୟରେ ଦେଖିବେ ଏବଂ ତାକୁ ଆଲୋଚନା କରିବା। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।